କ୍ରିମିନାଲ କେସ୍ରେ ସେ ଗାଡ଼ିଟା ଧରା ହେଇଛି, ତାର ରାସ୍ତା ଅଲଗା ଅଛି। ଧରନ୍ତୁ ଅନ୍ୟାନ୍ୟ କେନ୍ କେସ୍ ଅନୁସାରେ ଗାଡ଼ି ସିଜ୍ ହେଉଛି। କେନ୍ କେସ୍ରେ କେନ୍ ପ୍ରାବଧାନରେ ସିଜ୍, ସେ ପ୍ରାବଧାନରେ ସେଟା ରିଲିଜ୍।
କେଉଁ କେଉଁ ସାର୍, ପରିଚୟ ଟିକେ ଦେବେ ଆପଣଙ୍କର।
ପ୍ରମୋଦ ମିଶ୍ର, ଆଇନଜୀବୀ।
ସାର୍, ଦେଖନ୍ତୁ, ଏଇ ଯେଉଁ ପୋଲିସ କବ୍ଜାରେ ଯେଉଁ ଗାଡ଼ି ଗୁଡ଼ା ରହିଯାଇଛି, ସେ ଥାନା ଭିତରେ ପଡ଼ିକି ସଢ଼ି ଯାଉଛି, ତ ସେହି ଗାଡ଼ି ଗୁଡ଼ାକୁ କେମିତି କ'ଣ ବାହାର କରାଯାଇପାରିବ?
ନାଇଁ, ଦେଖନ୍ତୁ, ପୋଲିସ ବିଭିନ୍ନ କେସ୍ରେ ବିଭିନ୍ନ ଅଭିଯୋଗରେ ଗାଡ଼ି ଗୁଡ଼ାକ ସିଜ୍ କରୁଛି। ଯେନ୍ଟା ଅନକ୍ଲେମ୍ଡ ହେଇକି ରହୁଛି ମଧ୍ୟ ଥାନାରେ ରହୁଛି। କେତେଟା ଗାଡ଼ି ଦୀର୍ଘ ଦିନ ପର୍ଯ୍ୟନ୍ତ ଯେନ୍ ରିଲିଜ୍ ଲାଗି ପିଟିସନ୍ ଫାଇଲ୍ କରୁଛନ୍, ସେଟା ଡିସ୍ପୋଜ୍ ଅଫ୍ ନାଇଁ ହେବା, ସେଟା ମଧ୍ୟ ଥାନାରେ ରହୁଛି। ତେଣୁ ଅନେକ ଜାଗାରେ ଗାଡ଼ି ସଢ଼େଇ ଯାଉଛି। ତ ତାର ଲିଗାଲ ପ୍ରୋସେସ୍ ଅଛି। କେନ୍ ଅଫେନ୍ସରେ ସେ ଗାଡ଼ିଟା ସିଜ୍ ହେଇଛି, ସେ ଅଫେନ୍ସରେ କେନ୍ ଧାରା ଅନୁସାରେ ସେଟାକେ ରିଲିଜ୍ କରାଯାଇପାରେ, ସେ ଅନୁସାରେ କରବାର କଥା। ସେ ଦୃଷ୍ଟିକୋଣରୁ ନେସେସରି ଲିଗାଲ ପ୍ରୋସିଜରରେ ତାକେ କରାଯାଇପାରେ।
ସାର୍, ଏମିତି କେଉଁ କେଉଁ ଧାରା ଅଛି କି ଯେଉଁ ଧାରାରେ ପୋଲିସ ଗାଡ଼ି ଗୁଡ଼ାକ ସିଜ୍ କରିଛି ଆଉ ସେ ଗାଡ଼ି ଗୁଡ଼ାକ ଆଉ ବାହାରି ପାରିବନି?
ନାଇଁ, ପୋଲିସ ଗାଡ଼ି ସିଜ୍ କଲା ପରେ ଗୋଟେ ତା ନିର୍ଦ୍ଦିଷ୍ଟ ସମୟ ଅଛି। ସେ ସମୟ ସୀମା ଭିତରେ ନେସେସରି ଷ୍ଟେପ୍ସ ନେଇକରି ପୋଲିସ ସେ ଗାଡ଼ି ଗୁଡ଼ାକ ଡିସ୍ପୋଜ ଅଫ୍ କରିପାରିବ କିମ୍ବା ଅକ୍ସନ୍ ସେଲ୍ କରାଯାଇପାରିବ କୋର୍ଟର ପରମିସନ୍ ନେଇକରି। ତେଣୁ ଗାଡ଼ି ରିଲିଜ୍ ହେବାର ବିଭିନ୍ନ ଅଛି, ବିଭିନ୍ନ ଧାରା ଅଛି। ଧରନ୍ତୁ କ୍ରିମିନାଲ କେସ୍ରେ ସେ ଗାଡ଼ିଟା ଧରା ହେଇଛି, ତାର ରାସ୍ତା ଅଲଗା ଅଛି। ଧରନ୍ତୁ ଅନ୍ୟାନ୍ୟ କେନ୍ କେସ୍ ଅନୁସାରେ ଗାଡ଼ି ସିଜ୍ ହେଉଛି। କେନ୍ କେସ୍ରେ କେନ୍ ପ୍ରାବଧାନରେ ସିଜ୍, ସେ ପ୍ରାବଧାନରେ ସେଟା ରିଲିଜ୍।
କେଉଁ କେଉଁ ଧାରା ଅଛି ସାର୍ ଏମିତି?
ବିଏନ୍ଏସ୍ଏସ୍ରେ, ବର୍ତ୍ତମାନ ବିଏନ୍ଏସ୍ଏସ୍ରେ ଅନେକ ଗୁଡ଼ିଏ ଧାରା ଅଛି। ପୁରୁଣା ସିଆର୍ପିସିରେ 452 ଥିଲା, 457 ଥିଲା, ବିଭିନ୍ନ ଧାରାରେ ଗାଡ଼ି ରିଲିଜ୍ ହେଉଥିଲା। ତେଣୁ ବିଭିନ୍ନ ଧାରାରେ ଗାଡ଼ି ରିଲିଜ୍ ହେଉଛି। ଅନେକ ଜାଗାରେ ଫାଇନ୍ ଇମ୍ପୋଜ କରି ଗାଡ଼ି ମଧ୍ୟ ରିଲିଜ୍ କରାଯାଇପାରେ।
ସାର୍, ଯଦି ପୋଲିସ ଏଇ ଯେଉଁ ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ କେସ୍ରେ ଯଦି ଗାଡ଼ିଟା ଜବତ କରୁଛି, ସେଇ କେସ୍ରେ କେମିତି କ'ଣ?
ଫାଇନ୍ ଦେଇକରି ଗାଡ଼ି ରିଲିଜ୍ କରିପାରବା, ନହେଲେ କୋର୍ଟରେ ମଧ୍ୟ ଫାଇନ୍ ଦେଇକରି, ସେ ତାଙ୍କର ଦୋଷ ମାନିକରି ଫାଇନ୍ ଦେଇକରି ଗାଡ଼ି ରିଲିଜ୍ କରିପାରିବେ। ବିଭିନ୍ନ
କୌଣସି କ୍ରିମିନାଲଗତ କେସ୍ରେ ଯଦି ଗାଡ଼ି ବୁକ୍ ହେଉଛି, ଥାନାରେ ଗାଡ଼ି ପଡ଼ି ରହିଛି, ସେଇ କେସ୍ରେ କେମିତି କ'ଣ?
ନାଇଁ, ଦେଖନ୍ତୁ, ଗୋଟେ ଯଦି ସେନ୍ସେସନାଲ କେସ୍ରେ ଗାଡ଼ିଟେ ସିଜ୍ ହେଉଛି, that becomes an incriminating materials. Once incriminating ହେଇଗଲା ପରେ ସେଟା କୋର୍ଟକୁ ସେ ସବମିଟ୍ କଲା ପରେ ବର୍ତ୍ତମାନ କୋର୍ଟଙ୍କର ଉତ୍ତରଦାୟିତ୍ୱ ହେଲା ଗାଡ଼ିଟାକୁ ରିଲିଜ୍ କରବାରଟା। କୋର୍ଟ ଯଦି ଅନୁଭବ କରିବେ ଯେ ଟ୍ରାଏଲ୍ ଲାଗି ଗାଡ଼ିଟା ନେସେସରି, ସେ ରିଲିଜ୍ କରିବେ ନାହିଁ। କିନ୍ତୁ after disposal of the case ସେ ପ୍ରପର୍ଟିଟା କ'ଣ ହେବ, ଜଜମେଣ୍ଟରେ କୋର୍ଟ ତାକୁ ରିଫ୍ଲେକ୍ଟ କରନ୍ତି। After the appeal period is over, either ସେ ଗାଡ଼ିଟା ଯିଏ ଯାହା ପାଖରୁ ସିଜ୍ ହେଇଛି ତାକୁ ଦିଆଯିବ କିମ୍ବା ତାକୁ ଡିସ୍ପୋଜ ଅଫ୍ କରିଦିଆଯିବ, ସେଟା କୋର୍ଟ ତାଙ୍କର ଜଜମେଣ୍ଟରେ ଦେବେ। ତେଣୁ ବିଭିନ୍ନ ପ୍ରାବଧାନ ଅଛି। Case to case it differs. ସବୁ କେସ୍ ଆଇଡେଣ୍ଟିକାଲି ତାକୁ ବିଚାର କରାଯାଇପାରିବ।
କ'ଣ ଫାଇନ୍ ଲାଗେ କି?
ନାଇଁ, ଫାଇନ୍ ଯେଉଁ ଜାଗାରେ ଫାଇନ୍ ଥାଏ ଫାଇନ୍ ଲାଗେ। ଯେଉଁ ଜାଗାରେ ତାକୁ ଡିସ୍ପୋଜ ଅଫ୍ କରିବା ଥିବ ଡିସ୍ପୋଜ ଅଫ୍ ହେବ। ଯେଉଁ ଜାଗାରେ 457 କିମ୍ବା 452 ଓଲ୍ଡ ସିଆର୍ପିସିରେ ତାକୁ ରିଲିଜ୍ କରିବା ଥିବ ରିଲିଜ୍ କରାଯିବ। ତେଣୁ ଡିଫରେଣ୍ଟ ଅଫେନ୍ସରେ ଡିଫରେଣ୍ଟ ପ୍ରାବଧାନ ଅଛି। ସେଇ ପ୍ରାବଧାନ ଅନୁସାରେ ସେଟା ରିଲିଜ୍ ହେବ। କେଉଁ କଣ୍ଟେକ୍ସଟରେ ସେ ଗାଡ଼ିଟା ସିଜ୍ ହେଇଛି, କାହା ପାଇଁ ସେ ଗାଡ଼ିଟା ଦରକାର ଅଛି, ସେ ଅନୁସାରେ ସେଟା ଡିସାଇଡ୍ ହେବ।